କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଭୟରେ ସମଗ୍ର ବିଶ୍ୱ, ଯେଉଁଥିରୁ ବାଦ୍ ପଡ଼ିନି ଭାରତ। ତେବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ନୂଆବର୍ଷ ପାଳନକୁ ମାୟାନଗରୀ ମୁମ୍ବାଇରେ ନିଷିଦ୍ଧ କରାଯାଇଛି। ଏହାରି ମଧ୍ୟରେ ମାୟାନଗରୀ ମୁମ୍ବାଇରେ ଆତଙ୍କୀ ଆକ୍ରମଣର ସୂଚନା ପାଇଛି ଗୁଇନ୍ଦା ବିଭାଗ, ଯାହାକୁ ନେଇ ମୁମ୍ବାଇରେ ହାଇ ଆଲର୍ଟ ଜାରି କରିଛି ମୁମ୍ବାଇ ପୋଲିସ। ତେବେ ନୂଆବର୍ଷ ପୂର୍ବରୁ ଖଲିସ୍ତାନୀ ଆତଙ୍କୀଙ୍କ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ପାଇଛି। ଗୁଇନ୍ଦା ରିପୋର୍ଟ ଆସିବା ପରେ ମୁମ୍ବାଇର ପ୍ରମୁଖ ରେଳ ଷ୍ଟେସନ ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏତଦ୍ବ୍ୟତୀତ ସମସ୍ତ ପୋଲିସ କର୍ମଚାରୀଙ୍କ ସାପ୍ତାହିକ ଛୁଟି ଏବଂ ଦୀର୍ଘକାଳୀନ ଛୁଟିକୁ ବାତିଲ କରାଯାଇଛି। ତେବେ ଆତଙ୍କୀ ଆକ୍ରମଣ ଯୋଜନା ଥିବା ସୂଚନା ମିଳିଥିବାରୁ ଗେଟ୍ we of India O marine drive ଏରିଆରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।